ଜୟ ହିନ୍ଦ। ତ ଲେବର କାର୍ଡ଼ ସ୍କଲାରସିପ୍ ନେଇକି ବର୍ତ୍ତମାନ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି, ଯାହାକି ସମସ୍ତ ଛାତ୍ରଛାତ୍ରୀମାନେ ଜାଣିବା ଦରକାର ଯେ ଆମେ ଯେମିତିକା ଜାଣିଥିଲୁ ଯେ 2023-24 ଶିକ୍ଷାବର୍ଷ ପାଇଁ ଲେବର କାର୍ଡ଼ ସ୍କଲାରସିପ୍ ଆବେଦନ ପ୍ରକ୍ରିୟା ଚାଲିଥିଲା ଏବଂ ଅନେକ ସମୟରେ ଡେଟ୍ ମଧ୍ୟ ଏକ୍ସଟେନସନ୍ ହୋଇଥିଲା। ତ ଯେମିତିକି ଆମେ ଜାଣିଛୁ ଯେ ପ୍ରିଭିୟସ୍ ଡେଟ୍ ଥିଲା 30/9/2024 ଏବଂ ଆମେ ଆଶା କରୁଥିଲୁ ଯେ ୟା ପରେ ଆଉ ଡେଟ୍ ଏକ୍ସଟେନସନ୍ ହେବନି। ତ ତାପରେ 2024-25 ପାଇଁ ଆସିବ ନୂଆ, ସମସ୍ତେ ଆବେଦନ କରିବେ। କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା 2023-24 ଶିକ୍ଷାବର୍ଷକୁ ସାରିନାହାନ୍ତି। ଯେଉଁ ବି ଛାତ୍ରଛାତ୍ରୀମାନେ 2023-24 ଶିକ୍ଷାବର୍ଷରେ ରହିଯାଇଥିବେ, ତ ତାଙ୍କ ପାଇଁ ଆଉ ଥରେ ସୁଯୋଗ ମିଳିଛି। ତ ସେମାନେ ନିଶ୍ଚିତ ରୂପେ ଆଉ ଥରେ ଆବେଦନ କରିପାରିବେ। ଏହାପରେ 2024-25ର ଶିକ୍ଷାବର୍ଷ ଆରମ୍ଭ ହେବ। ତ ହୁଏତ ଏଇ ଡେଟ୍ଟି ଚାଲିଥିଲା ମଧ୍ୟରେ 2024-25 ଶିକ୍ଷାବର୍ଷ ପାଇଁ ଆରମ୍ଭ ହୋଇପାରେ, ନହେଲେ ଏହା ସରିଲେ ବି ଆରମ୍ଭ ହେବ, ସେମିତି କିଛି କହିହେବ ନାହିଁ। କାହିଁକିନା 2024-25 ଅର୍ଥାତ୍ ଏହି ଶିକ୍ଷାବର୍ଷ ପାଇଁ ମଧ୍ୟ ଅନଲାଇନ୍ ଆବେଦନ ଅନେକ ସାରା ସ୍କଲାରସିପ୍, ଯେମିତିକା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଏବଂ ଆମର ଯେଉଁ ରହିଛି ଇ ମେଧାବୃତ୍ତି, ତାର ନୂଆ ମଧ୍ୟ ଆବେଦନ ଚାଲିଛି ଏବଂ ଖୁବ୍ ଶୀଘ୍ର ଲେବର କାର୍ଡ଼ ପାଇଁ ମଧ୍ୟ ନୂଆ ଚାଲିବ ଏବଂ ରିନ୍ୟୁ ମଧ୍ୟ ଆସିବ। ତ ଆମେ ସେଥିପାଇଁ ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରିବା। ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ 14 ତାରିଖରେ ଏଇଟା ଆସିଛି, ଏଠି ଯଦି ଆମେ ଦେଖିବା ଭ୍ୟୁ ଡିଟେଲ୍ସ, ତ ଏଠି ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ଏମିତି କିଛି ଆସୁଛି ଯେ extension of date for online application for ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା scholarship scheme academic year 23-24। ତେଣୁ 23-24 ପାଇଁ ଏଠି କ'ଣ ହେଇଛି ନା ଆମର ଡେଟ୍ଟି ଏକ୍ସଟେନସନ୍ ହୋଇଛି ଏବଂ ଷ୍ଟୁଡେଣ୍ଟ ଲେବୁଲ୍ ବା ସ୍କୁଲ ଲେବୁଲ୍ ପାଇଁ ମାନେ ଛାତ୍ରଛାତ୍ରୀମାନେ 30/11/2024, ଅର୍ଥାତ୍ ନଭେମ୍ବର 30 ତାରିଖ ମଧ୍ୟରେ ସେମାନେ, ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସେମାନେ 6ଟା PM ସୁଦ୍ଧା ସେମାନେ ଆବେଦନ କରିବେ। ତାପରେ ରହିଛି ଯେଉଁମାନଙ୍କର କି ଇନଷ୍ଟିଚ୍ୟୁଟ୍ ପାଇଁ ବା ଯେଉଁ ରହିଛି ଆମର ୱେଲଫେୟାର ଅଫିସ୍ ପାଇଁ ଦେଇଛି 31/12, ମାନେ ସେମାନେ 31/12, ଅର୍ଥାତ୍ ସେମାନେ ଡିସେମ୍ବର 31, 2024 ସୁଦ୍ଧା ସେମାନେ କ'ଣ କରିବେ ନା ତାକୁ ଭ୍ୟାଲିଡେସନ୍ କରିବେ। ତାପରେ ଯେଉଁମାନେ ରହିଛି ଡିଷ୍ଟ୍ରିକ୍ଟ ଲେବୁଲ୍ ପାଇଁ, ଠିକ୍ ଅଛି, ଡିଏଲ୍ଓ ପାଇଁ ଦେଇଛି, ଡିଏଲ୍ଓ ପାଇଁ, ଡିଷ୍ଟ୍ରିକ୍ଟ ଲେବୁଲ୍ ନାହିଁ, ଡିଏଲ୍ଓ ପାଇଁ ଦେଇଛି। ଆମର କ'ଣ ଦେଇଛି ନା 30/1/2025 ସୁଦ୍ଧା ସେମାନେ ଦେବେ। କରିକି ଦେଲେ କ'ଣ ହେବ ନା ସେମାନଙ୍କର ପେମେଣ୍ଟଟି ଆସିବ। ତେଣୁ ଏସବୁ ରହିଛି ଡେଟ୍ ଲାଇନ୍, ହୁଏତ ଆଗକୁ ବି ଏକ୍ସଟେନସନ୍ ହେଇପାରେ। ଆଉ 2024-25 ଶିକ୍ଷାବର୍ଷ ପାଇଁ ଯେଉଁମାନେ ଆବେଦନ କରିବେ, ନିଶ୍ଚିତ ରୂପେ ତାଙ୍କ ମନରେ ବହୁତ ସାରା ପ୍ରଶ୍ନ। ତ ଆମେ ମଧ୍ୟ ଭାବୁଥିଲୁ ଯେ ଆଉ ଡେଟ୍ ଏକ୍ସଟେନସନ୍ ହେବନି, କାରଣ ଦେଖ, 2024 ସରିବା ପାଇଁ ବସିଲାଣି, ଆଉ ମାତ୍ର 2 ମାସ ରହିଲା। ଠିକ୍ ଅଛି, 2 ମାସ ବି ନାହିଁ, ଆଉ ମାତ୍ର ଦେଢ଼ ମାସ ରହିଲା। ତେଣୁ ଏଇ ଆଉ ଦେଢ଼ ମାସ ମଧ୍ୟରେ 2024 ଆମ ପାଖରୁ ବିଦାୟ ନେବ। କିନ୍ତୁ 2024-25ର ଶିକ୍ଷାବର୍ଷ ପାଇଁ ଅନେକ ସାରା ସ୍କଲାରସିପ୍ ମଧ୍ୟ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତେଣୁ ଆମେ ଆଶା କରିବା, 2023-24ର ତୁମେମାନେ ଯେତିକ ଏକ୍ସଟେନସନ୍ କରିବା କଥା କଲ, ଆଗକୁ ବି କର, କିଛି ଅସୁବିଧା ନାହିଁ। କିନ୍ତୁ 2024-25ର ଶିକ୍ଷାବର୍ଷ ପାଇଁ ଖୁବ୍ ଶୀଘ୍ର ଲେବର କାର୍ଡ଼ ସ୍କଲାରସିପ୍ ଆଣ, ଯାହାଫଳରେ ସମସ୍ତେ ଉପକୃତ ହେବେ। ତ ଆମେ ଯେମିତି ଜାଣିଛୁ ଡକୁମେଣ୍ଟ ରୂପେ କ'ଣ ସବୁ ଦରକାର, ମୁଁ ଆଉ ଥରେ ଦେଖାଇ ଦେବା ପାଇଁ ଚାହୁଁଛି ସେଇ PDFଟିକୁ। ଡକୁମେଣ୍ଟ ତ ନିଶ୍ଚିତ ରୂପେ ଲାଗିବ ତାଙ୍କର ଯେଉଁ ଲେବର କାର୍ଡ଼ ଏକା ଅଛି ଏବଂ ଏଇ ଯେଉଁ ପେମେଣ୍ଟଟା ପ୍ରାୟତଃ ସମସ୍ତେ ଜାଣିଥିବେ, ତଥାପି ଆଉ ଥରେ ମୁଁ କହିଦେଉଛି। ଯେଉଁମାନେ 6 7 ପଢ଼ୁଥିବେ, 6 7ର ସମସ୍ତଙ୍କୁ ଦିଆଯାଏନି, କେବଳ ଝିଅ ଛୁଆମାନଙ୍କୁ ଦିଆଯାଏ, ତାଙ୍କୁ ମିଳିବ 2000 ଟଙ୍କା। ଏବଂ ଅଷ୍ଟମ ଶ୍ରେଣୀ ପାଖରୁ ଯେଉଁମାନେ କ୍ଲାସ୍ 8 ପାଖରୁ ସବୁ ପିଲାଙ୍କୁ ମିଳିବ 2000 ଟଙ୍କା ମିଳିବ। 9 କ୍ଲାସ୍ରେ ସବୁ ପିଲାଙ୍କୁ ମିଳିବ 3000, 10 କ୍ଲାସ୍ରେ ମିଳିବ ସେମାନଙ୍କୁ 4000। ବାକି ରହିଲା ଯେଉଁମାନେ 10 କ୍ଲାସ୍ରେ 90% ଏବଭ୍ ରଖିଥିବେ, ତ ତାଙ୍କ ପାଇଁ ୱାନ୍ ଟାଇମ୍ ଗୋଟେ ପ୍ରାଇଜ୍ ଗୋଟେ ଦିଆଯିବ, ଯାହାକି 10,000 ଟଙ୍କା ରହିଛି। ଠିକ୍ ଅଛି, ତ ସେମାନେ 10 କ୍ଲାସ୍ରେ ତ ପାଇବେ 4000। ତା ବାଦ 10 କ୍ଲାସ୍ ପରେ ସେମାନେ ITI କରନ୍ତୁ ବା ସେମାନେ +2 କରନ୍ତୁ, ସେଠି ମଧ୍ୟ ସେମାନେ ପାଇବେ। ଧରାଯାଉ ସେମାନେ +2 କଲେ, ତ ସେଠି ପାଇବେ ପୁଣି 5000। କିନ୍ତୁ ଯଦି ସେମାନେ 10 କ୍ଲାସ୍ରେ ଯଦି ରଖିଥିବେ କେତେ ପରସେଣ୍ଟ ଦେଖ, 90%, ଠିକ୍ ଅଛି, ତାହେଲେ ତାଙ୍କୁ ରିୱାର୍ଡ଼ ଆକାରରେ 10,000 ଟଙ୍କା ମିଳିବ। ଆଉ ଯେଉଁ ପିଲାମାନେ +2 କରିବେ 5000, +3 ପାଇଁ 7000 ଏବଂ ଯେଉଁମାନେ ବିଟେକ୍, MCA, MBA ଏସବୁ ଯେଉଁ ଦେଇଛି, ବି ଫାର୍ମ, ଡି ଫାର୍ମ, ଏଇସବୁ ପାଇଁ ରହିଛି ଆମର 40,000 ଟଙ୍କା। ଠିକ୍ ଅଛି, ପ୍ରତି ବର୍ଷ ମିଳିବ ପୁଣି 40,000 ଟଙ୍କା। ଏବଂ ମନେ ରଖିବା, ଯେଉଁମାନେ ଗାର୍ଲସ ଚାଇଲ୍ଡ ମାନେ ଥିବେ ନା, ଏଇ ଯେଉଁ ଏମାଉଣ୍ଟର 20% ଏଡ଼ିସନାଲ୍ ତାଙ୍କୁ ଦିଆଯିବ, 20% ଏଡ଼ିସନାଲ୍ ତାଙ୍କୁ ଦିଆଯିବ। ଡକୁମେଣ୍ଟ ନିଶ୍ଚିତ ରୂପେ ସେଇ ଲେବର କାର୍ଡ଼ ଦରକାର ହେବ, ଏଥିସହିତ ତାଙ୍କର ଯେଉଁ ବାପା ମାଆଙ୍କର ଆଧାର କାର୍ଡ଼ ଲାଗିପାରେ। ତ ଏଇ ଯେଉଁ ଯେତକ ସବୁ ଦେଇଛି ଡକୁମେଣ୍ଟ, ଏସବୁ ଡକୁମେଣ୍ଟ ଲାଗିବ। ଏ ବିଷୟରେ ମୁଁ ଆଗରୁ ମଧ୍ୟ ଅନେକ ସାରା ଭିଡ଼ିଓରେ ଆଲୋଚନା କରିଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ସବୁ ଭିଡ଼ିଓରେ କହୁଛି, ସବୁ ପିଲାମାନେ ମନେ ରଖିବା ଦରକାର, ଆଧାର କାର୍ଡ଼ ସହିତ ଯେମିତିକା ତାଙ୍କର ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଏବଂ ଯେଉଁ ବ୍ୟାଙ୍କର ଆକାଉଣ୍ଟ ନମ୍ବର ସହିତ ଆଧାର ନମ୍ବର ଯେମିତିକା ଲିଙ୍କ ଥିବା ଦରକାର। ଇଏ ହେଉଛି ମ୍ୟାଣ୍ଡେଟୋରି, ନହେଲେ ଯେତେ ବି ଆମର ଡକୁମେଣ୍ଟ ଠିକ୍ ଥିଲେ ବି ଆମକୁ ପେମେଣ୍ଟ ମିଳିବ ନାହିଁ। ତ ଆଶା କରୁଛି ସମସ୍ତ ଛାତ୍ରଛାତ୍ରୀମାନେ ଏଥିପ୍ରତି ସଚେତନ ହେବେ ଏବଂ ତାଙ୍କର ଯଦି ଆଧାର ଲିଙ୍କ ନଥିବ, ମୋବାଇଲ ନମ୍ବର ସହିତ ମୋବାଇଲ ନମ୍ବର ଆଧାର ଲିଙ୍କ ଯଦି ନଥିବ କି ଯଦି ଆକାଉଣ୍ଟ ନମ୍ବର ସାଥିରେ ଆଧାର ଲିଙ୍କ ନଥିବ, ତ ସେମାନେ ନିଶ୍ଚିତ ରୂପେ ଆଧାର ଲିଙ୍କ କରିକି ରଖନ୍ତୁ। ଇନକମ୍ କାଷ୍ଟ ରେସିଡେଣ୍ଟ ଭ୍ୟାଲିଡେଟ୍ ସରିଯାଇଥିଲେ, ଯଦି ତାଙ୍କର ସରିଯାଇଛି ଯଦି ଭ୍ୟାଲିଡ଼ିଟି, ତାହେଲେ ନିଶ୍ଚିତ ରୂପେ ତାକୁ ଆଉଥରେ ସେମାନେ ରିନ୍ୟୁ କରିନେବେ, ଯାହାଫଳରେ ସ୍କଲାରସିପ୍ ପାଇବା ପାଇଁ ଅସୁବିଧା ହେବ ନାହିଁ। ଏବଂ ଆଗକୁ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ସହିତ ଅନେକ ଇମ୍ପୋର୍ଟାଣ୍ଟ